ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି ସୁଭଦ୍ରା ଯୋଜନାକୁ ନେଇ। ବେସିକାଲି ଯେଉଁମାନଙ୍କର 17 ତାରିଖ ଦିନ 5000 ଟଙ୍କା ଆକାଉଣ୍ଟରେ କ୍ରେଡ଼ିଟ୍ ହୋଇନି, ସେମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ଯେଉଁମାନେ ପଛରେ ପଞ୍ଜୀକରଣ କରିଥିଲେ ସେମାନଙ୍କର ପଇସା ପଳେଇ ଆସିଛି, କିନ୍ତୁ ଆଗରେ ପଞ୍ଜୀକରଣ କରିଥିବା ଲୋକମାନଙ୍କର ପଇସା ଆସିନାହିଁ। ଏବଂ ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କର ଯେଉଁ 15 ତାରିଖ ଦିନ ଆପଣ 1 ଟଙ୍କା ଲେଖା ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଥିଲା, ସେମାନଙ୍କ ମଧ୍ୟରୁ ମଧ୍ୟ କିଛି ଲୋକଙ୍କର 17 ତାରିଖ ଦିନ ଆଉ ବାକି 4999 ଟଙ୍କା ମଧ୍ୟ ଆସିନାହିଁ। ଏଇଭଳି ବହୁତ ସାରା ପ୍ରୋବ୍ଲେମ୍ ମଧ୍ୟ ହେଇଛି ଏବଂ ବହୁତ ସାରା ପ୍ରଶ୍ନ ମଧ୍ୟ ଲୋକମାନଙ୍କ ମନରେ ଉଠିଛି। ତ ସେଇ ସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆମେ ଚାଲନ୍ତୁ ଡାଇରେକ୍ଟ କଥା ହେବା। ଆମର ଯେଉଁ ସୁଭଦ୍ରା ଯୋଜନାର କଷ୍ଟମର କେୟାର ବା ହେଲ୍ପଲାଇନ୍ ନମ୍ବର ଅଛି, ସେ ନମ୍ବର ସହିତ ଆମେ ଡାଇରେକ୍ଟ କଣ୍ଟାକ୍ଟ କରିବା ଏବଂ ସେ ଆମକୁ କ'ଣ ଉତ୍ତର ଦେଉଛନ୍ତି, ଆମେ ଚାଲନ୍ତୁ ଡିଟେଲ୍ସରେ କଥା ହୋଇ ବୁଝିନେବା।
ନମସ୍କାର, ସୁଭଦ୍ରା ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ। ଦୟାକରି ସୁଭଦ୍ରା ଯୋଜନା ସମ୍ବନ୍ଧିତ ପ୍ରଶ୍ନଟି କୁହନ୍ତୁ।
ମ୍ୟାମ୍, ଆଜି ଯେଉଁ ସୁଭଦ୍ରା ଯୋଜନା ପଇସାଟି ମିଳିଲା,
ଆଜ୍ଞା।
ସେଟା ମାନେ ଅଧା ଲୋକଙ୍କୁ ଆସିଲା ଆଉ ଅଧାକୁ ଆସିଲାନି, କଣ ପାଇଁ? କାରଣ କଣ କହିପାରିବେ କି?
ସାର୍, ଯେଉଁ ଲୋକଙ୍କର ଯେଉଁ ଫର୍ମ ଗୁଡ଼ିକ ଭେରିଫିକେସନ୍ ହେଇଯାଇଛି ସେମାନଙ୍କର ଆସିଯାଇଛି। ଯେଉଁମାନଙ୍କର ହେଇନାହିଁ, ହେଉଛି, ମାନେ ଭେରିଫିକେସନ୍ ପ୍ରୋସେସିଂ ଏବେ ବି ଚାଲିଛି, ସେମାନଙ୍କର ଭେରିଫିକେସନ୍ ହେଇଗଲା ପରେ ତାଙ୍କ ଆକାଉଣ୍ଟକୁ ପଇସାଟି କ୍ରେଡ଼ିଟ୍ ହେଇଯିବ।
ମାନେ ଭେରିଫିକେସନ୍ ପ୍ରୋସିଜରଟା କହିପାରିବେ କି? ମାନେ ଦେଖନ୍ତୁ, ଯେଉଁମାନେ ଆମଠୁ ପଛରେ ପକେଇଥିଲେ ସେମାନଙ୍କର ପଇସା ପଳେଇ ଆସିଛି, ଆମେ ତାଙ୍କଠୁ ଆଗରେ ପକେଇକି ମଧ୍ୟ ଆସିନି। ମାନେ ଭେରିଫିକେସନ୍ ପ୍ରୋସିଜର ବତେଇ ପାରିବେ?
ନାଇଁ ସାର୍, ଭେରିଫିକେସନ୍ର ପ୍ରୋସେସ୍ ଆମକୁ ସରକାର କିଛି ଙ୍କ ତରଫରୁ କିଛି ବି ସୂଚନା ଆସିନାହିଁ।
ଏଇଟା କେମିତି ସମ୍ଭବ ହେଲା? ମାନେ ଆମ ପଛରେ ବି ଆସିଯାଉଛି, ଆଗରେ ଆସୁନି, ତାର କିଛି କଣ ଅଛି ସେମିତି?
ଆଜ୍ଞା ସାର୍, ମୁଁ ଜାଣିଛି। ଆପଣ ଶୁଣନ୍ତୁ, ଏମିତି କେସ୍ ବହୁତ ହେଇଛି। କିନ୍ତୁ ଆମକୁ ସାର୍ ଏତିକି ସୂଚନା ଦିଆଯାଇଛି କି ଭେରିଫିକେସନ୍ ପ୍ରୋସେସିଂ ଚାଲିଛି, ଆପଣ ଅପେକ୍ଷା କରନ୍ତୁ, ହେଇଯିବ ସମସ୍ତଙ୍କର।
ମାନେ କେତେ ଦିନ ଲାଗିବ ଯାହାହେଲେ ବି? ସେମିତି କିଛି ଡେଟ୍?
ସାର୍ ଶୁଣନ୍ତୁ, ଆର କିଛି ଲିମିଟେଡ଼ ଡେଟ୍ କୁହାଯାଏ ନାହିଁ। ଯେହେତୁ ଆଜି ଷ୍ଟାର୍ଟିଂ ହେଲା, ପଇସା କ୍ରେଡ଼ିଟ୍ର ଆଜି ଆପଣଙ୍କର ଯେଉଁ ପେମେଣ୍ଟଟା କ୍ରେଡ଼ିଟ୍ ହେବ, ଆଜି ଷ୍ଟାର୍ଟିଂ ହେଲା, ଆପଣଙ୍କର ହୁଏତ ଦିନେ ଦୁଇ ଦିନ ଭିତରେ ହେଇପାରେ କିମ୍ବା 2-4 ଦିନ ଭିତରେ ହେଇପାରେ।
ଆଚ୍ଛା। ଆଉ ଯୋଉ ମ୍ୟାମ୍, ଆଜି ଯୋଉ ପଇସାଟା ମିଳିଲା, ସେଟା ମାନେ ଯୋଉମାନଙ୍କୁ 15 ତାରିଖ ଦିନ ଟଙ୍କାଟେ ଲେଖା ମିଳିଥିଲା ସେମାନଙ୍କୁ ହିଁ କେବଳ ଆସିଛି ନା ଯାହାକୁ ନ ମିଳିଥିଲା ମଧ୍ୟ ସେମାନଙ୍କର ଆସିଛି? ସେମିତି କିଛି ଅଛି ଆପଣଙ୍କ ପାଖରେ?
ଆଜ୍ଞା ସାର୍, ଯାହାକୁ ପଇସା ଟଙ୍କାଟେ କ୍ରେଡ଼ିଟ୍ ହେଇଥିଲା ତାଙ୍କୁ ବି ପଇସା ମିଳିନାହିଁ।
ଆଚ୍ଛା, ସେମାନଙ୍କୁ ବି ମିଳିନି?
ବୁଝିପାରିଲେ?
ସେମାନଙ୍କ ଭିତରୁ କିଛି
ମିଳିପାରି ନାହିଁ। ଆଉ ଯେଉଁମାନଙ୍କୁ କ୍ରେଡ଼ିଟ୍ ହେଇନାହିଁ ତାଙ୍କୁ ବି ମିଳିଛି।
ଆଚ୍ଛା, ଏମିତି ତାର କିଛି ତାହେଲେ ପର୍ଟିକୁଲାର ନାହିଁ କିଛି ସେମିତି?
ନାଇଁ ସାର୍, କିଛି ବି ପର୍ଟିକୁଲାର କିଛି ଆସିନାହିଁ। ଆମ ପାଖକୁ ସୂଚନା ଆସିଲେ ଆମେ ଆପଣଙ୍କୁ ଜଣାଇଦେବୁ।
ହଁ, ଆଜି କେତେ ଲୋକଙ୍କୁ ପ୍ରାୟ ପାଖାପାଖି ମିଳିଛି କହିପାରିବେ କି, ମାନେ ସେମିତି କିଛି?
ନାଇଁ ସାର୍, ଆର ସୂଚନା ଆମକୁ କିଛି ଦିଆଯାଇ ନାହିଁ।
ଯୋଉ ପଇସା ମିଳିଲା, ଯୋଉ 15 ତାରିଖ ଭିତରେ ଯୋଉମାନେ ଆପ୍ଲାଏ କରିଥିଲେ ସେମାନଙ୍କୁ ମିଳିଲା ନା କଣ କେମିତି?
15 ତାରିଖ ଭିତରେ ଯେଉଁମାନେ ଆପ୍ଲାଏ କରିଦେଇଥିଲେ ତାଙ୍କୁ ମିଳିଲା। ଆଉ ଯେଉଁମାନେ ଏବେ ବି ଚାହିଁବେ ଆପ୍ଲାଏ କରିପାରିବେ। ଧର ଆଜି କେହି ଆପ୍ଲାଏ କରିପାରିନାହାନ୍ତି, ଆଜି ଆପ୍ଲାଏ କରୁଛନ୍ତି, ତାହେଲେ ସେମାନଙ୍କର ଭେରିଫିକେସନ୍ ହେଇଗଲା ପରେ, ଫର୍ମଟି ବି ଧର ଭେରିଫିକେସନ୍ ହେଇଯିବ, ତାପରେ ଆପଣଙ୍କୁ ପଇସାଟି ମିଳିଯିବ।
ଆଚ୍ଛା, ଯୋଉ ଫାଷ୍ଟ କିସ୍ତି ଯୋଉ ମିଳିବ, ମନେକର ଆଜି ବି ଯୋଉମାନେ ଆପ୍ଲାଏ କରିବେ ତାଙ୍କୁ ବି ଆପଣ କହୁଛନ୍ତି ପଇସା ମିଳିବ, କାଲି ବି ଯିଏ ଆପ୍ଲାଏ କରିବ ସେମାନଙ୍କୁ ବି ମିଳିବ। ତ ଏମିତି ଆମେ ଚାଲିଲା ନା 20-25 ତାରିଖରେ ବି ଯୋଉମାନେ ଆପ୍ଲାଏ କରିବେ ସେମାନଙ୍କୁ ବି ପଇସାଟି ମିଳିବ।
ଆଜ୍ଞା।
ତ ଆର ସେମିତି ହଁ, ଭେରିଫିକେସନ ହେବା ପରେ ମିଳିବ।
ଭେରିଫିକେସନ୍ ହେଇଯିବ।
ତ ଆର କିଛି ସେମିତି ଡେଟ୍ ଅଛି, ମାନେ କେତେ ତାରିଖ ଭିତରେ ଫାଷ୍ଟ କିସ୍ତିଟା ଲୋକମାନଙ୍କୁ ସବୁ ମିଳିବ?
ନାଇଁ ସାର୍, ଏବେ ପର୍ଯ୍ୟନ୍ତ ଆମକୁ କିଛି ଏହାର ସୂଚନା ଆସିନାହିଁ। ଯେହେତୁ ଆସିନାହିଁ, ଆମେ ଆପଣଙ୍କୁ କିଛି ଜଣାଇ ପାରିବୁ ନାହିଁ, କିନ୍ତୁ ଆପଣଙ୍କର ପ୍ରଥମ କିସ୍ତିଟି ଆପଣ ପାଇପାରିବେ।
ମାନେ ତାର କିଛି ପର୍ଟିକୁଲାର ଡେଟ୍ ନାହିଁ, ପ୍ରଥମ କିସ୍ତି କୋଉ ତାରିଖ ଭିତରେ ମିଳିବ?
ନାଇଁ। କିନ୍ତୁ ଆପଣଙ୍କ ପର୍ଟିକୁଲାର ଡେଟ୍, ସେକେଣ୍ଡ କିସ୍ତିଟି ପର୍ଟିକୁଲାର ଡେଟ୍ ୱାଇଜ୍ ଆପଣଙ୍କୁ ମିଳିପାରିବ।
ଫାଷ୍ଟ କିସ୍ତି ସରିଲା ପରେ ସେକେଣ୍ଡ କିସ୍ତିର ପର୍ଟିକୁଲାର ଡେଟ୍, ସେକେଣ୍ଡ କିସ୍ତିର ପର୍ଟିକୁଲାର ଡେଟ୍ଟା କେବେ?
ଯେହେତୁ ସାର୍, ସେଟା ଆପଣଙ୍କର ଦୁଇଟା କିସ୍ତି ଆପଣ ବର୍ଷକୁ ପାଇପାରିବେ। ଗୋଟେ ହେଲା ରାକ୍ଷୀ ପୂର୍ଣ୍ଣିମାରେ, ଯେଉଁଟାକି ରାକ୍ଷୀ ପୂର୍ଣ୍ଣିମାରେ ମିଳିପାରିନଥିଲା, ଆପଣଙ୍କର ସେପ୍ଟେମ୍ବର 17ରେ କୁହାଯାଇଥିଲା ମିଳିବ ବୋଲି। ତାପରେ ଆପଣଙ୍କର ଗୋଟେ ମିଳିବ ଆପଣଙ୍କର ମହିଳା ଦିବସରେ, ମାର୍ଚ୍ଚ ମାସରେ ମହିଳା ଦିବସ ପଡ଼ୁଛି, ମହିଳା ଦିବସ ଦିନ ହିଁ ମିଳିବ।
ଆଚ୍ଛା, ଏଇ ଦୁଇଟା ଡେଟ୍ରେ ଆମକୁ ଦୁଇଟା ଯାକ କିସ୍ତି ମିଳିବ?
ଆଜ୍ଞା।
ଓହୋ, ଆଉ ଯୋଉ ଆମର ବାଲାନ୍ସଟା ଯୋଉ ଆସିବ ବର୍ତ୍ତମାନ 5000 ଲେଖା, ସେଇଟା ମାନେ ତାର ପ୍ରୋସିଜର କଣ କହିପାରିବେ କେମିତି? ମାନେ ଦେଖନ୍ତୁ, ଜଣେ ପକେଇଥିଲା ଷ୍ଟେଟ୍ ବ୍ୟାଙ୍କ, ତାର ପଳେଇ ଆସିଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ପଇସା। ମାନେ ଏଇଟା କେମିତି କଣ ହଉଛି କହିପାରିବେ କି ଟିକେ?
ସାର୍, ତାଙ୍କର ଯେଉଁ ଆଧାର, କେବଳ ଆପଣଙ୍କର ଆଧାର କାର୍ଡ଼ଟି ଡକୁମେଣ୍ଟସ୍ ନିଆଯାଇଛି।
ହଁ ହଁ ହଁ
ଯେଉଁ ବ୍ୟାଙ୍କରେ ଆପଣଙ୍କର ଆଧାର ସିଡ଼ିଂ ହେଇଯାଇଛି, ବହୁତ ଲୋକ ଜାଣିପାରି ନାହାନ୍ତି, ଅଲଗା ଆକାଉଣ୍ଟର ନାଁ ଦେଇ ଦେଇଛନ୍ତି।
ହଁ ହଁ ହଁ
ଯେଉଁ ଆକାଉଣ୍ଟରେ ଆଧାର ସିଡ଼ିଂ କରିଦେଇଛି ଅଛି, ଗୋଟେ ଲୋକଙ୍କର ଦୁଇଟା ଆକାଉଣ୍ଟ ହେଲେ ମଧ୍ୟ ସେ ଦୁଇଟାଙ୍କ ବ୍ୟାଙ୍କରେ ଆଧାର ସିଡ଼ିଂ କରିପାରିବ ନାହିଁ।
ଓହୋ, ଯେକୌଣସି ଗୋଟେ ବ୍ୟାଙ୍କ ରହିବ।
ଆଜ୍ଞା, ଯେଉଁ ବ୍ୟାଙ୍କର ତାଙ୍କର ଆଧାର ସିଡ଼ିଂ ରହିଛି, ସେହି ବ୍ୟାଙ୍କକୁ ହିଁ ପଇସାଟି ଟ୍ରାନ୍ସଫର୍ ହେଇଯାଉଛି।
ମାନେ ଆଧାର ସିଡ଼ିଂ ଅଛି କି ନାହିଁ ବୋଲି ଆମେ କେମିତି ସେଇଟା ଜାଣିବା? କୋଉଥିରେ ରହିଲା ବୋଲି?
ଆପଣ ଯାଇକି ବ୍ୟାଙ୍କରୁ ଜାଣିପାରିବେ, ଆଧାର କେନ୍ଦ୍ରରେ ଜାଣିପାରିବେ।
ଏଇଟା ଯାଇ ପଚାରିବନି ତାଙ୍କୁ ବ୍ୟାଙ୍କ, ଏଇ ମୋର ଆଧାର କାର୍ଡଟା ସିଡ଼ିଂ ଅଛି ନା ନାଇଁ ବ୍ୟାଙ୍କରେ ଦେଖିଦିଅନ୍ତୁ ବୋଲି?
ଆଜ୍ଞା।
ଆଚ୍ଛା, ବ୍ୟାଙ୍କରେ ଏକା ସିଡ଼ିଂ ଥିଲେ ହିଁ ପଇସା ଆସିବ, ନଚେତ ଆସିପାରିବନି ତାହେଲେ ବୋଧେ?
ନାଇଁ, ଆସିପାରିବ ନାହିଁ। ଯଦି ସିଡ଼ିଂ ଥିବ ତାହେଲେ ଆସିବ, ଯଦି ସିଡ଼ିଂ ନଥିବ ଆପଣଙ୍କୁ କରିବାକୁ ପଡ଼ିବ।
ଆଚ୍ଛା, ଠିକ୍ ଅଛି।
ଆଜ୍ଞା ସାର୍, ଆଉ ଯଦି କିଛି ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ନାଇଁ, ସେଇ କଥାଟା ହିଁ ଜାଣିବାକୁ ଚାହୁଁଥିଲି। ଆଗୁଆ ଆମେ ଆପ୍ଲାଏ କରିକି ବି ଆସିନି ତ, ସେଇ କଥାଟା ଗୋଟେ ଖାଲି ପ୍ରୋବ୍ଲେମ୍ ଆଉ।
ଆଜ୍ଞା, ଆପଣଙ୍କର ହୁଏତ ଯଦି ଆଧାର ସିଡ଼ିଂ ନଥିବ ଆପଣଙ୍କର, ସେଥିପାଇଁ ଆସିପାରିନଥିବ। ଆପଣ ଯାଇକି ଆଧାର ସିଡ଼ିଂ କରିଦିଅନ୍ତୁ, ଆପଣଙ୍କର ପଳେଇ ଆସିବ।
ନାଇଁ, ଆଧାର ସିଡ଼ିଂ ତ ଅଛି, କାରଣ ଟଙ୍କାଟା ପା ଆମ ପାଖକୁ ଆସିଥିଲା।
ଆପଣଙ୍କ ପାଖକୁ ଟଙ୍କାଟା ଆସିଥିଲା?
ହଁ, ଟଙ୍କାଟା ଆସିଥିଲା, କିନ୍ତୁ ଏଇଟା ଆସିନି, ଆଉ ବାକିଟା ଯୋଉ 4999।
ଆଜ୍ଞା, ଆସିବ ସାର୍, ଆପଣ ଅପେକ୍ଷା କରନ୍ତୁ, ଆପଣଙ୍କ ପାଖକୁ ଆସିଯିବ।
ଆଚ୍ଛା, ଠିକ୍ ଅଛି।
ଆଜ୍ଞା, ଧନ୍ୟବାଦ ସୁଭଦ୍ରା ହେଲ୍ପଲାଇନ୍କୁ କଲ୍ କରିଥିବାରୁ।